କେନ୍ଦ୍ରାପଡ଼ା ଆଳି ଗୌରାଙ୍ଗ ସେଠୀ ହତ୍ୟାକାଣ୍ଡ ଘଟଣାରେ ପୋଲିସର ଖୋଳତାଡ଼ ଜାରି। ଅଭିଯୁକ୍ତଙ୍କୁ ନେଇ ତନାଘନା ଚଳାଇଛି ଆଳି ପୋଲିସ। ଗୌରାଙ୍ଗ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତମାନଙ୍କୁ ଆଣି ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ମହାଦେଇପାଟଣାର ଗୌରାଙ୍ଗ ସେଠୀ ହତ୍ୟାକାଣ୍ଡ ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ନେଇ ଛାନଭିନ କରୁଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଠେଙ୍ଗା, ବାଡ଼ି ଓ ଲୁହାଛଡ଼ ଖୋଜିବାରେ ଲାଗିଛି ପୋଲିସ। ଅଭିଯୁକ୍ତମାନେ କହିବା ଅନୁଯାୟୀ ପୋଲିସ ଏହିସବୁ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଏହି ହତ୍ୟାକାଣ୍ଡ ଘଟଣାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଆଳିରୁ ଆମ ପ୍ରତିନିଧି ବନମାଳୀ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବନମାଳୀ, ତଦନ୍ତର ଅଗ୍ରଗତି ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ ଯେ ଅଭିଯୁକ୍ତମାନେ ଗୌରାଙ୍ଗଙ୍କୁ କେମିତି ହତ୍ୟା କରିଥିଲେ ଏବଂ ଏ ବାବଦରେ କଣ ସବୁ ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପୋଲିସକୁ ମିଳିଲାଣି।
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯଦି କହିବା ଗୌରାଙ୍ଗ ହତ୍ୟାକାଣ୍ଡ ଯେତେବେଳେ ସ୍ପଷ୍ଟ ହେଇଛି, ସ୍ପଷ୍ଟ ହେଲା ପରେ ବର୍ତ୍ତମାନ ପୋଲିସ ଏଭିଡେନ୍ସ ଯୋଗାଡ଼ କରିବାରେ ଲାଗି ପଡ଼ିଛି। ତ କିଛି ସମୟ ପୂର୍ବରୁ ତିନି ଅଭିଯୁକ୍ତମାନଙ୍କୁ ନେଇକି ଯୋଉ ନଅମାଣିଆ ଭେଡ଼ା ରହିଛି, ଭେଡ଼ା ନିକଟରେ ଗୋଟେ କଲଭର୍ଟ ରହିଛି, ସେ କଲଭର୍ଟ ସ୍ଥାନକୁ ନେଇକି ଯାଇଥିଲା। ସେ ସ୍ଥାନରେ ଗୋଟେ ରଡ ଥିଲା, ଯେଉଁ ରଡ ସାହାଯ୍ୟରେ ଗୌରାଙ୍ଗକୁ ହତ୍ୟା କରାଯାଇଛି। ତ ସେଇ ଏଭିଡେନ୍ସ ପାଇଲା ପରେ ବର୍ତ୍ତମାନ ଯୋଉଠାରେ ମୃତଦେହକୁ ଫୋପାଡ଼ିଥିଲେ, ଘୋଷାଡ଼ି ଘୋଷାଡ଼ି ନେଇ ଅଭିଯୁକ୍ତମାନେ ଫୋପାଡ଼ିଥିଲେ।
କେନ୍ଦ୍ରାପଡ଼ା ଆଳି ଗୌରାଙ୍ଗ ସେଠୀ ହତ୍ୟାକାଣ୍ଡ ଘଟଣାରେ ଯୋଉ ଖବର ବି ସାମ୍ନାକୁ ଆସିଛି ଯେ ପୋଲିସ ଖୋଲତାଡ଼ ଜାରି ରଖିଛି, ଅଭିଯୁକ୍ତଙ୍କୁ ନେଇ ଆଳି ପୋଲିସ ତନାଘନା ଚଳାଇଛି। ଗୌରାଙ୍ଗ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତମାନଙ୍କୁ ଆଣି ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ଆଳିରୁ ଆମ ପ୍ରତିନିଧି ମଧ୍ୟ ବନମାଳୀ ସାହୁ କ୍ରମାଗତ ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ବନମାଳୀ, ଯେମିତି ଆପଣ ସୂଚନା ମଧ୍ୟ କିଛି ସମୟ ପୂର୍ବରୁ ଦେଉଥିଲେ ଏବଂ ତଦନ୍ତ ଏବେ କୋଉ ଦିଗକୁ ଆଧାର କରି ଚାଲିଛି, କଣ କଣ ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପୋଲିସକୁ ମିଳିଲାଣି ଏହି ଘଟଣାରେ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯଦି କହିବା ଗୌରାଙ୍ଗ ସେଠୀକୁ ହତ୍ୟା କରାଯାଇଥିବା ନେଇ ଯେତେବେଳେ ସ୍ପଷ୍ଟ ହେଇଛି, ସ୍ପଷ୍ଟ ହେଲା ପରେ ବର୍ତ୍ତମାନ ତିନି ଅଭିଯୁକ୍ତଙ୍କୁ ନେଇକି ଯୋଉଠାରେ ଆପଣଙ୍କର ଫୋପାଡ଼ିଥିଲେ, ଶବକୁ ନେଇକି ହତ୍ୟା କଲା ପରେ ଫୋପାଡ଼ିଥିଲେ, ସେ ସ୍ଥାନକୁ ପୋଲିସ ନେଇକି ଯାଇଥିଲା ଏବଂ ସେ ସ୍ଥାନରେ ଗୋଟିଏ ଏଭିଡେନ୍ସ, ବଡ଼ ଏଭିଡେନ୍ସ ପାଇଛି। ଯୋଉ ରଡରେ ଗୌରାଙ୍ଗକୁ ଆକ୍ରମଣ କରାଯାଇଥିଲା ସେଇ ରଡକୁ ଜବତ କରିଛି ଏବଂ ଜବତ କରିଲା ପରେ ବର୍ତ୍ତମାନ ସିନ୍ ରିକ୍ରିଏସନ ଆରମ୍ଭ କରିଛି ଏବଂ ତିନି ଅଭିଯୁକ୍ତମାନଙ୍କୁ ନେଇକି ଯୋଉ ସ୍ଥାନରେ ଗୌରାଙ୍ଗକୁ ମାଡ଼ ମାରିକି ହତ୍ୟା କରାଯିବା ପରେ ଫୋପଡ଼ା ଯାଇଥିଲା, ଯୋଉ ସ୍ଥାନରେ ପେତପଡ଼ା ପଞ୍ଚାୟତର ନଅମାଣିଆ ଭେଡ଼ା ଯୋଉ ରହିଛି, ସେଇ ସ୍ଥାନରେ ଯୋଉଠି ଫୋପଡ଼ା ଯାଇଥିଲା ଏବଂ ଗଳିତ ଶବ ଉଦ୍ଧାର ହେଇଥିଲା, ତ ସେ ସ୍ଥାନକୁ ନେଇକି ତିନି ଜଣଙ୍କୁ ସିନ୍ ରିକ୍ରିଏସନ କରାଯାଉଛି, କେମିତି ସେମାନେ ହତ୍ୟା କରିଥିଲେ ଏବଂ ହତ୍ୟା କଲା ପରେ ମୃତଦେହକୁ କିଭଳି ଭାବରେ ନେଇକି ଫିଙ୍ଗିଥିଲେ। ଗୋଟିଏ ସ୍ଥାନ, ଗୋଟିଏ ସ୍ପଟରେ ନେଇକି ବର୍ତ୍ତମାନ ସିନ୍ ରିକ୍ରିଏସନ ଜାରି ରହିଛି। ଆ ପରବର୍ତ୍ତୀ ସମୟରେ ଆହୁରି ତିନୋଟି ସ୍ପଟ ରହିଛି, ଯୋଉ ଜାଗାରେ ପ୍ରଥମେ ଗୌରାଙ୍ଗକୁ ନଦୀରେ ଗାଧଉଥିବା ସମୟରେ ଅପହରଣକାରୀମାନେ ତାକୁ ଧରିଥିଲେ। ତ ପରବର୍ତ୍ତୀ ସମୟରେ ଅପହରଣକାରୀମାନେ ଗୌରାଙ୍ଗକୁ ହାତ ଗୋଡ଼ ବାନ୍ଧି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ପରେ ଏବଂ ନିଜ ଗାଁ ଯୋଉଠାରେ ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିଲା ସେ ସ୍ଥାନକୁ ମଧ୍ୟ ଅଣାଯାଇଥିଲା ଗୌରାଙ୍ଗକୁ। ତାପରେ ଅପହରଣକାରୀମାନେ ତାଙ୍କୁ ଅପହରଣ କରି ନେଇଯାଇଥିଲେ। ତାପରେ ଗୌରାଙ୍ଗଙ୍କର କୌଣସି ଖୋଜ ଖବର ମିଳିନଥିଲା। ଦୁଇ ଦିନ ପୂର୍ବରୁ ଗୌରାଙ୍ଗଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା ନଅମାଣିଆ ଭେଡ଼ାରୁ। ଜଣକୁ ଏହି ଘଟଣାରେ ପୋଲିସ ଗିରଫ କରିଛି। ଗିରଫ ଆଧାରରେ ଏବଂ ସେଇ ଲିଙ୍କରେ ପୋଲିସ 6 ଜଣକୁ ବିଭିନ୍ନ ରାଜ୍ୟରୁ ଉଠାଇ ଆଣିଛି। ଏମାନେ ହତ୍ୟାକାଣ୍ଡ ଭିଆଇବା ପରେ ଅନ୍ୟ ରାଜ୍ୟକୁ ଫେରାର ହେଇଯାଇଥିଲେ। ପ୍ରଥମେ ଯେତେବେଳେ ପ୍ରତାପ ମହାକୁଡ଼କୁ ଏହି ଘଟଣାରେ ଗିରଫ କରାଯାଇଥିଲା, ଗିରଫ କରାଯିବା ପରେ ତାଠାରୁ ଯାହା ତଥ୍ୟ ପୋଲିସ ଆଧାରରେ 6 ଜଣ ମୁଖ୍ୟ ଅଭିଯୁକ୍ତ ସମସ୍ତେ 6 ଜଣକୁ ପୋଲିସ ଗିରଫ କରିଛି ବା ଅଟକ ରଖିଛି।
ବନମାଳୀ, ଯୋଉ ସ୍ଥାନରୁ ତାଙ୍କର ମୃତଦେହ ମିଳିଲା ସେଇ ସ୍ଥାନରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା ନା ଅନ୍ୟ କୋଉଠି ହତ୍ୟା କରି ତାଙ୍କୁ ଆଣି ସେଠି ଫୋପଡ଼ା ଯାଇଥିଲା? କେମିତି ହତ୍ୟା କରାଗଲା ସେ ବାବଦରେ ତଥ୍ୟ ପ୍ରମାଣ ପୋଲିସ ପାଇଲାଣି କି ନାହିଁ?
ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଯୋଗାଡ଼ ସରିଯାଇଛି। ବର୍ତ୍ତମାନ କେବଳ ଏଭିଡେନ୍ସର ଆବଶ୍ୟକତା ଥିଲା। କୋଉ ଏଭିଡେନ୍ସ ନା ଯୋଉ ବାଡ଼ି ଏବଂ ଲୁହା ରଡ ସାହାଯ୍ୟରେ ତାକୁ ଆକ୍ରମଣ କରାଯାଇଥିଲା ଏବଂ ତାକୁ ହତ୍ୟା କରାଯାଇଥିଲା, ସେ ଏଭିଡେନ୍ସ ମଧ୍ୟ ପୋଲିସ ହାତରେ ଲାଗିସାରିଛି। ଲାଗିଲା ପରେ ଯୋଉ 6 ଜଣ ଅଭିଯୁକ୍ତଙ୍କୁ ଆଣିକି ବର୍ତ୍ତମାନ ଅଟକ କରିକି ରଖାଯାଇଛି, ତା ମଧ୍ୟରୁ 3 ଜଣଙ୍କୁ ସେ ସ୍ଥାନକୁ ନିଆଯାଇଛି। ତାଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ସେଥିପାଇଁ ତାଙ୍କୁ ସେ ଜାଗାରେ ନେଇକି ସିନ୍ ରିକ୍ରିଏସନ କରୁଛି ପୋଲିସ। ପରବର୍ତ୍ତୀ ସମୟରେ ଆହୁରି 3ଟି ସ୍ଥାନକୁ ଆଣିବ, ସେଠାରେ ମଧ୍ୟ ସିନ୍ ରିକ୍ରିଏସନ କରାଯିବ। ସବୁଠୁ ବଡ଼ କଥା ହେଉଛି 4ଟା ସ୍ପଟକୁ ନେଇଗଲା ପରେ ତାପରେ ଗୋଟେ ସ୍ପଟକୁ ନିଆଯାଇଛି। ସେ ସ୍ଥାନଟି ହେଉଛି ଆପଣଙ୍କର ନଅମାଣିଆ ପାଖରେ ଗୋଟେ କଲଭର୍ଟ ରହିଛି। ସେ ସ୍ଥାନରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ଭିଡିଓ ଭାଇରାଲ ହେଉଛି ଗୋଟେ ଜିନିଷ, ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଜାଗାରେ ନେଇକି ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ସେଇଠି ହିଁ ଗୌରାଙ୍ଗଙ୍କର ପ୍ରାଣବାୟୁ ଉଡ଼ି ଯାଇଛି। ତା ପରବର୍ତ୍ତୀ ସମୟରେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆପଣଙ୍କର ଭେଡା ଭିତରେ ଫୋପାଡ଼ି ଦେଇଛନ୍ତି ଏଇ ଅଭିଯୁକ୍ତ ମାନେ।
ଓକେ, ତଦନ୍ତ ଉପରେ ନଜର ରଖିଥାନ୍ତୁ ବନମାଳୀ। ପରବର୍ତ୍ତୀ ସମୟରେ ପୁଣି ଯୋଡ଼ିବ ଆପଣଙ୍କ ସହିତ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।